ନିଶ୍ଚିତ ଭାବରେ ପରିକ୍ରମା ପ୍ରକଳ୍ପକୁ ନେଇ ବହୁତ ଗୁଡ଼ିଏ କଥା ଉଠିଲା ଏବଂ ଲେଟେଷ୍ଟ ଇସ୍ୟୁ ଯେଉଁ ଆସିଥିଲା ଜଗନ୍ନାଥ ମନ୍ଦିରର ତିନି ଦ୍ୱାର ବନ୍ଦକୁ ନେଇ, ଜଣେ ସୋସିଆଲ ମିଡ଼ିଆରେ ଲେଖିଥିଲେ ଯେ ତିନି ଦ୍ୱାର ଯେତେବେଳେ ଖୋଲିଲା ସେତେବେଳେ ଗଜପତି ମହାରାଜଙ୍କୁ ପଚରାଗଲା ତ? ମୋର ଆଉ ଟିକେ ତା ଦେହରେ ଆଡ଼୍ କରିବାର ଅଛି, ତିନି ଦ୍ୱାର ବନ୍ଦ ହେଲା ବେଳେ ଆପଣଙ୍କୁ ପଚରା ଯାଇଥିଲା ତ?
ଦେଖନ୍ତୁ, ଏଗୁଡ଼ାକ ସବୁ ହେଉଛି ପ୍ରଶାସନିକ ନିଷ୍ପତ୍ତି। କେତେବେଳେ ଭିଡ଼ ନିୟନ୍ତ୍ରଣ କରିବାକୁ, କେଉଁ ପର୍ବରେ ଆମକୁ କେମିତି ରେଗୁଲେଟ୍ କରିବା, ସେ ବିଷୟରେ ପ୍ରଶାସନ ତାଙ୍କର ନିଷ୍ପତ୍ତି ନିଅନ୍ତି। ଆମର ମ୍ୟାନେଜିଂ କମିଟିରେ SP ମଧ୍ୟ ଅଛନ୍ତି। ତେଣୁ ଏଗୁଡ଼ାକ ହେଉଛି ତାଙ୍କର ରୁଟିନ୍ କ୍ରାଉଡ଼ କଣ୍ଟ୍ରୋଲ ଆଉ ଅର୍ଡ଼ରଲି ଦର୍ଶନ ବ୍ୟବସ୍ଥାର ତାଙ୍କର ଉପାୟ। କେଉଁ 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 ଦ୍ୱାର ବାଟେ ଛାଡ଼ିବେ, କେଉଁ ଦ୍ୱାର ବାଟେ ଭକ୍ତ ପଶିବେ, କେଉଁ ଦ୍ୱାର ବାଟେ ସେବକ ପଶିବେ ଇତ୍ୟାଦି। ତେଣୁ ଏଗୁଡ଼ା ସବୁ ଫ୍ରମ୍ ଟାଇମ୍ ଟୁ ଟାଇମ୍ ସେମାନେ ନିଅନ୍ତି। ଏଥିରେ ଆମର ବେଶୀ ମୁଣ୍ଡ ଖେଳିବାର ଦରକାର ନାହିଁ କି ଆମର ଅନୁମତି ବି ଆବଶ୍ୟକତା ନାହିଁ। କିନ୍ତୁ କରୋନା ସମୟରେ ତ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ କରୋନା ପାଇଁ ଦ୍ୱାର ସବୁ ବନ୍ଦ ରହିବ, ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, କେବଳ ମହାପ୍ରଭୁଙ୍କର ସେବା ଚାଲିବ, ସେବକମାନେ ଯିବେ ଯେଉଁମାନେ ସମ୍ପୃକ୍ତ। ସେତେବେଳକୁ ଦ୍ୱାର ବନ୍ଦ ହେଲା। ଆଉ ଯେତେବେଳେ କରୋନା ପରେ ପୁଣି ଆମର ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେହେତୁ ସେ ଦ୍ୱାର ସାମ୍ନାରେ, କେତେ ଦ୍ୱାର ସାମ୍ନାରେ ଆମର ନିର୍ମାଣ କାମ ଚାଲିଛି, ସେପଟେ ଆଉ ପ୍ରବେଶ ହେଇପାରିଲାନି, ସେ ଦ୍ୱାର ବି ବନ୍ଦ ହେଲା। ତେଣୁ ଅବିକା ପରିକ୍ରମା କାମ ତ ସରିଲାଣି, ଦ୍ୱାର ବନ୍ଦ ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଗୁଡ଼ାକ ସବୁ ଆମର ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଲା ହେଇଯାଏ।
କିନ୍ତୁ ଯେତେ ଖବରକାଗଜରେ, ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ତିନି ଦ୍ୱାର ଖୋଲିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଲେ, ଲୋକ ବାହାରେ ହଜାର ହଜାର ସଂଖ୍ୟାରେ ଠିଆ ହେଇଛନ୍ତି ଗରମରେ, ଶୀତରେ। ତ ଏସବୁ ଖବର ଆପଣଙ୍କ ପାଖକୁ ଆସୁଥିଲା କି ନାହିଁ?
ହଁ, ଆସୁଥିଲା। ଦେଖନ୍ତୁ,
ଆପଣ କିଛି ଇଣ୍ଟରଭେନ୍ କରୁଥିଲେ କି ନାହିଁ?
ଦେଖନ୍ତୁ, ଦ୍ୱାର ଖୋଲିବା ପାଇଁ ତ ନିଷ୍ପତ୍ତି ଆମର ହେଇଥିଲା, ଦ୍ୱାର ଖୋଲିଥାନ୍ତା, ସେଇଟା ବଡ଼ କଥା ନୁହଁ। କିନ୍ତୁ ବାହାରେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, କ'ଣ ଦ୍ୱାର ଖୋଲିଦେଲେ ସେଇଟା କ'ଣ ସମାଧାନ ହେଇଯିବ? ଆପଣଙ୍କ ଲୋକମାନଙ୍କ ଭିଡ଼ ଏତେ ବଢ଼ିଗଲାଣି ଯେ ଆପଣ ତାଙ୍କୁ ନିୟନ୍ତ୍ରଣ କରିବାକୁ ହେବ। ଦ୍ୱାର ଖୋଲିଲେ ମଧ୍ୟ ଆପଣଙ୍କୁ ଭକ୍ତମାନଙ୍କର ଦର୍ଶନର ସୁବ୍ୟବସ୍ଥା କରିବାକୁ ହେବ ଥ୍ରୁ ପ୍ରପର୍ ରେଗୁଲେସନ୍। ତେଣୁ ଅବିକା ଯାହା ହେଉଛି, ଦାଣ୍ଡରେ ସବୁ ଭକ୍ତମାନେ ଛିଡ଼ା ହେଉଛନ୍ତି ଲାଇନ୍ରେ, ସେଟା ଭଲ ନୁହଁ। ସେଟା
କ'ଣ କରାଯିବା ଦରକାର?
ସେଥିପାଇଁ ତ ଯେଉଁ ଯୋଜନା ଆଗରୁ ହେଇସାରିଛି, ଆମର ଜଷ୍ଟିସ୍ ଦାସଙ୍କ କମିଶନ ଅନୁସାରେ ଆଉ ସବୁ ଏକ୍ସପର୍ଟସ୍ ମାନଙ୍କର ଅନୁସାରେ, ଏଇଟା ଶ୍ରୀମନ୍ଦିର ପରିକ୍ରମାର ଅନ୍ତର୍ଗତ ଏସବୁ ଆଲୋଚନା ହେଇଥିଲା ଯେ କ'ଣ କରିବା, ଭକ୍ତମାନେ କେମିତି ସୁବିଧାରେ ଦର୍ଶନ ପାଇଁ ଯିବେ। ତେଣୁ ଗୋଟେ ନିର୍ମାଣର ଯୋଜନା ସ୍ଥିର ହେଇଥିଲା, ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ସେଇଟା ପ୍ରଥମେ ଓରିଜିନାଲ୍ ପ୍ଲାନ୍ରେ ଥିଲା ଏମାର ମଠର ଯେଉଁ ଜମି ଅଛି ପଛପଟକୁ ସେଠି, କିନ୍ତୁ ତାର କିଛି ଅଂଶ 75 ମିଟର ଭିତରେ ଆସୁଥିଲା, ସେଥିପାଇଁ NMA permission ଆସିଲା ନାହିଁ, ଅବଜେକ୍ସନ୍ ଆସିଲା ASIଙ୍କଠୁ। ସେଇଟାକୁ ସେଇଠୁ ଘୁଞ୍ଚେଇକି ଆମର ବର୍ତ୍ତମାନ ଯେଉଁଠି ଶ୍ରୀ ଜଗନ୍ନାଥ ମନ୍ଦିରର କାର୍ଯ୍ୟାଳୟ ଅଛି ବଡ଼ଦାଣ୍ଡ ଉପରେ, ସେଠି କରିବାର ନିଷ୍ପତ୍ତି ନିଆଯାଇ ସାରିଛି ଆଗରୁ। ସେଠି ଯଦି ଏ ଅଭ୍ୟର୍ଥନା କେନ୍ଦ୍ର ହେବ, ଦାଣ୍ଡରେ ଆଉ ଲୋକମାନଙ୍କର ଛିଡ଼ା ହେବାର ଆବଶ୍ୟକତା ହେବ ନାହିଁ। ତାରି ଭିତରେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିବ, ଭକ୍ତମାନଙ୍କର ସବୁ ପ୍ରକାର ସୁବିଧା ହେବ, cloak room, refreshment room, public conveniences, ଆଉ ସେଠୁ କମ୍ପ୍ଲିଟଲି ସ୍କ୍ରିନିଂ ହେଇକି ମନ୍ଦିରକୁ ପ୍ରବେଶ କରିବେ ଇନ୍ ପ୍ରପର୍ ଫେଜ୍, ଯାହାଦ୍ୱାରା ମନ୍ଦିର ଭିତରେ ଭିଡ଼ ହେବ ନାହିଁ। ତେଣୁ ୟାକୁ ରେଗୁଲେସନ୍ ଆମକୁ କରିବାକୁ ହେବ।
ପରିକ୍ରମା ପ୍ରକଳ୍ପ କାମ ଆଗକୁ ଚାଲିବ?
ପରିକ୍ରମା ପ୍ରକଳ୍ପ ତ ପ୍ରାୟ ପୂର୍ଣ୍ଣାଙ୍ଗ ହେଇଗଲାଣି। କେବଳ ମଠମାନଙ୍କର ଯେଉଁ ଜୀର୍ଣ୍ଣ ଉଦ୍ଧାର କାମ ଅଛି ସେଥିରୁ କିଛି ବାକି ରହିଛି, ଆଉ କିଛି କିଛି ଫିନିସିଂ ଟଚେସ୍ ହେବ, ଆଉ ଟିକେ ସୌନ୍ଦର୍ଯ୍ୟକରଣ ହେବ, ସେଟା ଅତି ଶୀଘ୍ର ହେଇଯିବ। ତେଣୁ ପରିକ୍ରମା କାର୍ଯ୍ୟକ୍ରମ ମୋଟାମୋଟି ସରିଯାଇଛି। କିନ୍ତୁ ପରିକ୍ରମା ଯେଉଁ 75 ମିଟର ରହୁଛି ତିନି ସାଇଡ଼ରେ, ମାନେ ଦକ୍ଷିଣ, ପଶ୍ଚିମ ଆଉ ଉତ୍ତର, ପୂର୍ବରେ ତ ଆମର ବଡ଼ଦାଣ୍ଡ ଅଛି, ଏଇ ଯେଉଁ ତିନି ସାଇଡ଼୍ ଅଛି ସେଠି ଆମର ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ନିଆହେଇସାରିଛି। ସରକାରଙ୍କୁ ଆମେ ନିବେଦନ କରିଛେ ଯେ ଆମର ଯେଉଁ ଚାରୋଟି ସନାତନ ଧର୍ମର ଯଜ୍ଞ ରହୁଛି, ଜ୍ଞାନ ଯଜ୍ଞ, ହୋମ ଯଜ୍ଞ, ନାମ ଯଜ୍ଞ ଆଉ ଅନ୍ନ ଯଜ୍ଞ, ତାର ବ୍ୟବସ୍ଥା କରାଯାଉ। ମଠର ଜମି ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି କଲେ ଭକ୍ତମାନେ ଆମର ସନାତନ ଧର୍ମର ଏଇ ଯେଉଁ ମୁଖ୍ୟ ଚାରୋଟି ଅଙ୍ଗ ରହୁଛି, ତାର ଅନୁଭୂତି, ଜଗନ୍ନାଥ ସଂସ୍କୃତିର ଅନୁଭୂତି ପାଇପାରିବେ।